ଦିଗପହଣ୍ଡିରେ ନୂଆ ମୋଡ଼, ଗୋପାଳ ସମାଜ ଚାହୁଁଛନ୍ତି ବିଧାୟକ ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଗୋପାଳ ସମାଜ ଚାହୁଁଛନ୍ତି ବିଧାୟକ ପ୍ରାର୍ଥୀ। ଦିଗପହଣ୍ଡି ରାଜନୀତିରେ ଆଉ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପାଇଁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୁପୁତ୍ର ବିପ୍ଳବ ପାତ୍ର ଆଶାୟୀ ପ୍ରାର୍ଥୀ ଥିବାବେଳେ ସେଥିପାଇଁ ବିଜେଡି ଦଳରୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ବର୍ତ୍ତମାନର ଜିଲ୍ଲା ପରିଷଦ ବିପିନ ପ୍ରଧାନ ମଧ୍ୟ ଆଶାୟୀ ଥିବା କଥା ଦିଗପହଣ୍ଡିର ସମସ୍ତ ସାଧାରଣ ଜନତା ଜାଣିଛନ୍ତି। ବିଜେଡ଼ିର ଦୁଇ ଗୋଷ୍ଠୀ କନ୍ଦଳ ପାଇଁ ଛଅ ଛଅଟି ମୁଣ୍ଡ କରିଛି। କିନ୍ତୁ ବର୍ତ୍ତମାନ 16 ଖଣ୍ଡ ଗୌଡ଼ ସମାଜ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସେଥିରେ 16 ଖଣ୍ଡ ଗୌଡ଼ ସମାଜରୁ ବର୍ତ୍ତମାନର କୋଇଠଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ, ବିଜେଡି ଦଳର ଜିଲ୍ଲା ଉପାଧ୍ୟକ୍ଷ, ସରପଞ୍ଚ ମହାସଂଘ ରାଜ୍ୟ ଉପାଧ୍ୟକ୍ଷ ଏବଂ ଦିଗପହଣ୍ଡି ଗୋପାଳ ସମାଜର ସଭାପତି ମନୋରଞ୍ଜନ ଗୌଡ଼ଙ୍କୁ ମନୋନୀତ କରାଯାଇଥିବା ଆଗାମୀ ନିର୍ବାଚନ ବିଜେଡି ବିଧାୟକ ରୂପେ ମନୋନୀତ କରିଥିବା କଥା ଏବେ ଦିଗପହଣ୍ଡି ରାଜନୀତି ନୂଆ ମୋଡ଼ ନେଇଛି। ସେହି ସାମ୍ବାଦିକ ସମ୍ମିଳନୀରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ 78,000ରୁ ଅଧିକ ଭୋଟ ରହିଥିବା କଥା ଗୌଡ଼ ସମାଜ ଦାବି ରଖିଛନ୍ତି। ତା ସହିତ ଗୌଡ଼ ସମାଜର ଲୋକମାନେ କୌଣସି ରାଜନୀତି ବା କୌଣସି ପ୍ରଶାସନିକ ପଦବୀରେ ନଥିବା ହେତୁ ଅବହେଳିତ ହୋଇଥିବା କଥା ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେଣୁ ସମସ୍ତ ଗୌଡ଼ ସମାଜର ସଦସ୍ୟ ଏକାଠି ହୋଇ ଆଜି ନିଷ୍ପତ୍ତି ନେଲେ ଯେ କୋଇଠଖଣ୍ଡି ସରପଞ୍ଚ ମନୋରଞ୍ଜନ ଗୌଡ଼ଙ୍କୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ପ୍ରାର୍ଥୀ ଭାବେ ଚୟନ କରାଯାଉ। ତା ସହିତ ଆଶାୟୀ ପ୍ରାର୍ଥୀ ମନୋରଞ୍ଜନ ଗୌଡ଼ କହିଛନ୍ତି, ଯେତେବେଳେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସୂର୍ଯ୍ୟନାରାୟଣ ପାତ୍ର ବିଧାୟକ ରୂପେ ଲଢ଼ୁଥିଲେ, ସେତେବେଳେ ବିଜୟୀ ହେଉଥିଲେ। ତେଣୁ ବିପ୍ଳବ ପାତ୍ରଙ୍କୁ ବିଧାୟକ ଆଶାୟୀ ପ୍ରାର୍ଥୀ ନ ହୋଇ ଅନ୍ୟ ପଦବୀ ପାଇଁ ଚେଷ୍ଟା କରନ୍ତୁ ବୋଲି କହିଛନ୍ତି ମନୋରଞ୍ଜନ ଗୌଡ଼। ତେବେ ଦେଖିବାକୁ ବାକି ରହିଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ କାହାକୁ ଚୟନ କରାଯାଉଛି ଆଉ କିଏ ପ୍ରାର୍ଥୀ ହେଉଛି। ଗଞ୍ଜାମ ଦିଗପହଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଗୋପାଳ ସମାଜକୁ ଦାବି କ'ଣ ରହିବ?
ଆମର ସାମ୍ବାଦିକ ସମ୍ମିଳନୀ ଯେଉଁ ଗୋପାଳ ସମାଜର ଲୋକମାନେ ଡାକିଛନ୍ତି, ମୁଁ ଆସିଛି ସଭାକୁ। ମୁଁ ଗୋଟେ ସାମାଜିକ ଆନ୍ଦୋଳନରେ ବିଶ୍ୱାସ କରୁଥିବା ଲୋକ। ମୁଁ ସାମ୍ବାଦିକ ହେଲେ ମଧ୍ୟ ମୁଁ ସବୁବେଳେ ସାମାଜିକ ଆନ୍ଦୋଳନରେ ବିଶ୍ୱାସ କରେ ଯେ ସମାଜର ପ୍ରତ୍ୟେକ ବର୍ଗ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି, ସେ ଅନୁସାରେ ତାର ସମାନ ଅଧିକାର ସୁବିଧା ପାଉ। ତେଣୁ ଏମାନେ ଏପରି ଏକ ବର୍ଗ ଦିଗପହଣ୍ଡି ଅଞ୍ଚଳରେ ଅଛନ୍ତି ଗୋପାଳ ସମାଜର, ଯେଉଁମାନେ ସଂଖ୍ୟା ଦୃଷ୍ଟିରୁ ବହୁତ ଅଧିକ, ଏ ଜିଲ୍ଲାରେ ମଧ୍ୟ ବହୁତ ସଂଖ୍ୟାରେ ଅଛନ୍ତି। କିନ୍ତୁ ସେମାନଙ୍କର ଯୁକ୍ତି ହେଲା, ମୁଖ୍ୟ କଥା ହେଲା ଯେ ରାଜନୈତିକ ପ୍ରତିନିଧିତ୍ୱ ତାଙ୍କୁ ଯେଉଁଟା ମିଳିବା କଥା, ଗଲା 75 ବର୍ଷ ଭିତରେ ତାଙ୍କର ମାତ୍ର ଜଣେ ଲୋକ ବିଜୁବାବୁ ଦେଇଥିଲେ ଭଞ୍ଜନଗରରେ, ଜଣେ ଏ ସମାଜର ଲୋକଙ୍କୁ ଏମଏଲଏ କରିଥିଲେ। ତାପରେ 75 ବର୍ଷ ଭିତରେ ଏମାନଙ୍କ ସଂଖ୍ୟା ଏତେ ଅଧିକ ଆସିବା ସତ୍ତ୍ୱେ ଏମାନଙ୍କୁ କୌଣସି ଦଳ ଏମାନଙ୍କୁ ପ୍ରତିନିଧିତ୍ୱର ସୁବିଧା ଦେଇନାହିଁ। ପାର୍ଲାମେଣ୍ଟକୁ ଦେଉନି, ବିଧାନସଭାକୁ ବି ଦେଉନି, ରାଜ୍ୟସଭାକୁ ବି ଦେଉନି। ତେଣୁ ସେ ସମାଜ, ମୁଁ ଯେହେତୁ ସାମାଜିକ ଆନ୍ଦୋଳନରେ ବିଶ୍ୱାସ କରେ ଯେ ପ୍ରତ୍ୟେକ ବର୍ଗ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି, ସମାନ ଅଧିକାର ସୁଯୋଗ ପାଇବା ଦରକାର, ସେଇ ଉଦ୍ଦେଶ୍ୟ ନେଇକି ମୁଁ ଆସିଛି ଯେ ସବୁଠି ଯଦି ଏକଥା ଡକ୍ଟର ଆମ୍ବେଦକର ବି କହିଥିଲେ, ମୁଁ ସେଟା ବାରମ୍ବାର ବି କହେ, ଡକ୍ଟର ଆମ୍ବେଦକର କହିଥିଲେ, ତମେମାନେ ଶିକ୍ଷିତ ହୁଅ, ତମେ ସଂଗଠିତ ହୁଅ ଏବଂ ଲଢ଼େଇ କର ତମ ଅଧିକାର ପାଇଁ। ଏଇଟା ଅଛି ସମ୍ବିଧାନରେ। ଆମର ଦଳିତମାନଙ୍କୁ ହେଲା, ଆଦିବାସୀମାନଙ୍କୁ ତାଙ୍କର ସଂଖ୍ୟା ଅନୁସାରେ ଆମେ ତାଙ୍କୁ ପ୍ରତିନିଧିତ୍ୱ ଦେଉଛେ। ତେଣୁ ଏଇମାନେ ଯେଉଁମାନଙ୍କ ସଂଖ୍ୟା କିନ୍ତୁ ଅଧିକ, କିନ୍ତୁ ତାଙ୍କୁ କୌଣସି ପ୍ରତିନିଧିତ୍ୱ ମିଳୁନି 75 ବର୍ଷ ଭିତରେ, ସେମାନଙ୍କ ମନ ଭିତରେ ଗୋଟେ ଅସନ୍ତୋଷ ଆସିଛି, ବିଦ୍ରୋହ ଆସିଛି, ଆଉ ସେଥିପାଇଁ ସେ ସଂଗଠିତ ହେଇଛନ୍ତି। ଓ ସଂଗଠିତ ହେଇ ଯେଉଁ ଦାବି କରୁଛନ୍ତି, ମୁଁ ଭାବୁଛି ସେମାନଙ୍କ ଦାବି ସମ୍ପୂର୍ଣ୍ଣ ଯଥାର୍ଥ। କାରଣ ଏତେ ସଂଖ୍ୟାର ଲୋକ ଥାଇ କୌଣସି ପ୍ରତିନିଧିତ୍ୱ ପାଇବେ ନାହିଁ କାହିଁକି? ତ ପ୍ରଶ୍ନ ସେମାନେ ନିଶ୍ଚିତ ପଚାରିବେ। ତ ମୁଁ ସେଇ ଲକ୍ଷ୍ୟରେ ସେମାନେ ସଭାଟି ଯଦି କରୁଥିଲେ, ମୁଁ ଯେହେତୁ ଏଇ ବର୍ଗର ଇଏ ନୁହେଁ, ଯେକୌଣସି ମଧ୍ୟ ଯେକୌଣସି ଅବହେଳିତ ଦୁର୍ବଳ ଶ୍ରେଣୀ ଯିଏକି ତାର ସମାନ ଅଧିକାର ପାଇଁ ଲଢ଼ୁଛି, ମୁଁ ତାକୁ ସମର୍ଥନ କରେ। ଏଇଥିପାଇଁ କରେ ଯେ ଏ ସାମାଜିକ ଆନ୍ଦୋଳନ ଇଏ ଏକ ଅଂଶ ବିଶେଷ ଏବଂ ସମାଜ ଯଦି ସମାନ ଭାବରେ ଅଗ୍ରଗତି କରିବ, ଦେଶରେ ବି ପ୍ରଗତି ହେବ, ଦେଶର ଆର୍ଥିକ ପ୍ରଗତି ହେବ, ସମସ୍ତେ ବ୍ୟବସ୍ଥାରେ ଅଂଶଗ୍ରହଣ କରିବେ।
ଏ ଆସନ୍ତା ବିଧାନସଭା ନିର୍ବାଚନରେ ଆପଣଙ୍କର ସମାଜ ପକ୍ଷରୁ ଦିଗପହଣ୍ଡି ବିଧାନସଭା ପାଇଁ କାହାକୁ ପ୍ରାର୍ଥୀ କରିବା ପାଇଁ ଆପଣଙ୍କର ଦାବି ରହିବ କି?
ନାଇଁ, ଏମାନେ ତ ଯାହା ମୁଁ ଦେଖିଲି ଯେ ଆମର ଗୋଟେ ମେମୋରାଣ୍ଡମ୍ ସେ ମଧ୍ୟ ବିଜେଡ଼ିର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଏବଂ ସେଥିରେ ସେ ସିଧାସଳଖ ଭାବରେ ଯାହାଙ୍କୁ ପ୍ରାର୍ଥୀ କରିବେ, ମନୋରଞ୍ଜନ ଗୌଡ଼ଙ୍କୁ ପ୍ରାର୍ଥୀ କରିବେ ବୋଲି ସେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଯେ ଯାଇଛନ୍ତି ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରୁ। କାରଣ ଏଇ ଯେଉଁ ଆସନ, ମୁଁ ଛୋଟିଆ କଥାରେ କହିଛି, ଏ ଆସନରୁ ସୂର୍ଯ୍ୟନାରାୟଣ ପାତ୍ର ପ୍ରତିନିଧିତ୍ୱ କରୁଥିଲେ। ସୂର୍ଯ୍ୟନାରାୟଣ ମୋର ଜଣେ ଘନିଷ୍ଠ ବନ୍ଧୁ, ଅତି ଭେରି କ୍ଲୋଜ୍, ମୋର ଲାଷ୍ଟ ଗାଡ଼ି ପର୍ଯ୍ୟନ୍ତ ଅତ୍ୟନ୍ତ ଘନିଷ୍ଠ, ମାନେ ଘନିଷ୍ଠତମ ବନ୍ଧୁ। କିନ୍ତୁ ତାଙ୍କର ବିଦା ପରେ ବର୍ତ୍ତମାନ ଏ ଆସନ ଯେଉଁମାନେ ସଂଖ୍ୟାରେ ଏତେ ଅଧିକ, 78,000 ଲୋକ, ଯେଉଁମାନେ ବରାବର ବିଜେଡ଼ିକୁ ସମର୍ଥନ କରି ଆସୁଛନ୍ତି, ଜନତା ଦଳକୁ ସମର୍ଥନ କରି ଆସୁଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ଜଣେ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁ। ସେ ନାଁ ମଧ୍ୟ ଦେଇଛନ୍ତି, ମନୋଜ ଗୌଡ଼ଙ୍କ ନାଁ ଦେଇଛନ୍ତି। ତେଣୁ ତାକୁ ଗ୍ରହଣ କରିବାରେ ଅସୁବିଧା କୋଉଠି ତାଙ୍କର? ଆଉ ଯଦି ନ ଦେଇପାରିବେ, ତାହେଲେ ନ୍ୟାଚୁରାଲି ଏକା ବର୍ଗ ଲୋକ ଭିତରେ ଗୋଟେ ଅସନ୍ତୋଷ ହେବ ଏବଂ ଅସନ୍ତୋଷ ଯେତେବେଳେ ହେବ, ମୁଁ ଆଜି ମଧ୍ୟ ଦେଖୁଛି, ଅସନ୍ତୋଷ ହେଲେ ଯେକୌଣସି ଦିଗକୁ ମଧ୍ୟ ଇଏ ଯିବ। ତେଣୁ ମୁଁ ଭାବୁଛି ଏକର ଯେଉଁ ଦାବି ସମ୍ପୂର୍ଣ୍ଣ ଯଥାର୍ଥ ହେଇଥିବା ଦୃଷ୍ଟିରୁ ଏମାନେ ଯେହେତୁ ବିଜେଡ଼ିରେ ଅଛନ୍ତି, ଏମାନେ ପ୍ରଥମେ ବିଜେଡ଼ିକି ଏବଂ ବିଜେଡ଼ିକି ଆଜି ପର୍ଯ୍ୟନ୍ତ ସମର୍ଥନ କରି ଆସୁଥିଲେ, ବିଜେଡ଼ି ସଭାପତି ଦେଖୁଛନ୍ତି। ଯଦି ବିଜେଡ଼ି ସଭାପତି ତାଙ୍କ କଥା ନ ଶୁଣିବେ, ତାହେଲେ ଅନ୍ୟ ବ୍ୟବସ୍ଥା କରିବେ ନିଶ୍ଚିତ।
ସମାଜର ସାମ୍ବାଦିକ ସମ୍ମିଳନୀ ଥିଲା। ଯେହେତୁ ଆମର ଗଞ୍ଜାମ ଜିଲ୍ଲା ଷୋଳଖଣ୍ଡି ଗୋପାଳ ସମାଜ ତରଫରୁ ଆୟୋଜନ କରାଯାଇଥିଲା। ଏଠି ଗଞ୍ଜାମ ଜିଲ୍ଲାରେ ଯେହେତୁ ଆମର 7 ଲକ୍ଷ ଗୌଡ଼ ଭୋଟର ଅଛନ୍ତି, ସେ ଅନୁପାତରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ 80,000 ଆମର ଭୋଟର 42% ଅଛନ୍ତି। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛୁ, ସେ ଏଠି ଆମର ଗୌଡ଼ ଲୋକକୁ ଜଣେ ବିଧାୟକ ପ୍ରାର୍ଥୀ ଦେବା ପାଇଁ।
ଆପଣଙ୍କୁ ଚୟନ କରାଗଲା ଆଜ୍ଞା, ଆନାଉନ୍ସ କଲେ, ଖୁସି ଅଛନ୍ତି?
ମୋତେ ଆମ ସମାଜ ଚୟନ କରିଛି। ଏଠି ମୁଁ ପ୍ରାର୍ଥୀ ବୋଲି କହିଲେ ହେବନି, ଏଠି ଗୋପାଳ ସମାଜ ପ୍ରାର୍ଥୀ। ପ୍ରତ୍ୟେକ ଗୌଡ଼ ହେଉଛନ୍ତି ବିଧାୟକ ପ୍ରାର୍ଥୀ। ପ୍ରତ୍ୟେକ ଗୌଡ଼ ଲୋକମାନଙ୍କ ମଧ୍ୟରେ ଯଦି ଏମିତି ଜାତିଆଣ ମନୋଭାବ ଅଣାହେବ, ସେମାନେ ପ୍ରତ୍ୟେକ ଜଣେ ଜଣେ ଗୋଟେ ଜଣେ ଜଣେ ପ୍ରାର୍ଥୀ। ମୁଁ ପ୍ରାର୍ଥୀ ବୋଲି ଅନୁଭବ, ମୁଁ ଗର୍ବ ଅନୁଭବ କରୁନି। ମୁଁ ଗୌଡ଼ ସମାଜ ପାଇଁ କାମ କରେ। ଯେହେତୁ ମୋ ବାପା ସ୍ୱର୍ଗତ ହନୁ ଗୌଡ଼ ଯେତେବେଳେ 90 ମସିହାରେ ମୋ କଥା କହୁଛି, ସେ ସେତେବେଳେ ଶିକ୍ଷକତା କରୁଥିଲେ ଏବଂ ଶିକ୍ଷକ ସଂଘର ସମ୍ପାଦକ ଥିଲେ ଦିଗପହଣ୍ଡି ବ୍ଲକର। ସେତେବେଳେ ସେ ଦିଗପହଣ୍ଡି ବ୍ଲକ ପାଇଁ ଅପରିଚିତ ଲୋକ ଥିଲେ। ସେହି ସମୟରେ ସେ ଆମ ସମାଜର ଦାୟିତ୍ୱ ଦେଲେ, ସଭାପତି ଦାୟିତ୍ୱ ଦେଲେ। ସେହି ସମୟରେ ଗଡ଼ମୁଠା ଏରିଆରେ ବ୍ରାହ୍ମଣକରଣ ଏବଂ ଅନ୍ୟ ଜାତିମାନଙ୍କର ଦବଦବା ରହୁଥିଲା। ସେହି ସମୟରେ ବାପାକୁ ଦାୟିତ୍ୱ ଦେଲା ପରେ ବାପା ନେତୃତ୍ୱ ନେଇକି ଗଡ଼ମୁଠା ଏରିଆରେ ଯେହେତୁ ଗୌଡ଼ ଲୋକ ଅଧିକ, ସେ ସେଠି ପରିଚୟ ସୃଷ୍ଟି କରିଥିଲେ ଏବଂ ଗୌଡ଼ ଲୋକ ଏକା କରିକି ଯେତେବେଳେ ତତ୍କାଳୀନ ଯେଉଁ ମତ୍ସ୍ୟ ମନ୍ତ୍ରୀ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ସେତେବେଳେ ସେଠି ମତ୍ସ୍ୟମନ୍ତ୍ରୀ ଥିଲେ, ଦେଖିଲେ ଏଇଠି ଗୋଟେ ତାଙ୍କ ଗୋଟେ ଗୋ ସମ୍ବର୍ଦ୍ଧନା ସଭା କରିବା କାହା ମାଧ୍ୟମରେ ହେବ। ସବୁଆଡ଼େ ବୁଲିଲେ, କହିଲେ ସିଏ ଯିଏ ହନୁ ମାଷ୍ଟର, ଯିଏ ଗୌଡ଼ ସମାଜ ସଭାପତି ଅଛି, ତାଙ୍କୁ ଧରନ୍ତୁ, ସିଏ ତାଙ୍କ ସମାଜର ପ୍ରତ୍ୟେକ ଲୋକକୁ ଧରିକି ଗୋ ସମ୍ବର୍ଦ୍ଧନା ସଭାଟା ଆପଣଙ୍କ ସକ୍ସେସ୍ ହେବ। ସେତେବେଳେ ସୂର୍ଯ୍ୟ ପାତ୍ର ବାପାକୁ ଖୋଜିଲେ ଏବଂ ବାପାକୁ ନେଇକି ଗୌଡ଼ ସମ୍ବର୍ଦ୍ଧନା ସଭା ସକ୍ସେସ୍ କରିଥିଲେ। ସେଇଦିନଠୁ ବାପା ତାଙ୍କ ସହିତ ସବୁଦିନ ରହିକି ଗୌଡ଼ ସମାଜର ପ୍ରତ୍ୟେକ ପ୍ରାୟ 90% ଗୌଡ଼ ଭୋଟ ତାଙ୍କ ସପକ୍ଷରେ ଯାଉଥିଲା ଏବଂ ସେଇଟା ତାଙ୍କ ପାଇଁ ହେଇଛି। କିନ୍ତୁ ମୁଁ ଗର୍ବ କରିବାର ଆହୁରି କିଛି ନାହିଁ, ମୋ ବାପାଙ୍କ ପାଇଁ ହେଉଛି ସବୁକିଛି। ବାପା ମୋତେ ଜାତି ପାଇଁ ତାଙ୍କର ଅବଦାନ ବହୁତ ଅତୁଳନୀୟ ରହିଛି। ସେଥିପାଇଁ ପ୍ରତ୍ୟେକ ଗୌଡ଼ ଲୋକ ଜଣେ ଜଣେ ପ୍ରାର୍ଥୀ ମୁଁ ଭାବୁଛି।
ବର୍ତ୍ତମାନ ଦିଗପହଣ୍ଡି ବିଜେଡ଼ି ଦୁଇ ଫାଳ, ଏକ ବିପିନ ଏକ ବିପ୍ଳବ, ତା ଭିତରେ ଆପଣଙ୍କ ମନୋବଳ ବାହାରିବ କୋଉଠି ନା କୋଉଠି ମତାନ୍ତର ହବନି? ଯଦି ଆପଣ ବିପ୍ଳବ ଦେଲେ ବହୁତ ଭଲ ସମ୍ପର୍କ, ବିପିନ ମଧ୍ୟ ସମ୍ପର୍କ ଭଲ, କିନ୍ତୁ ଏ ଭିତରେ ସମାଜ ପାଇଁ ବା ଆପଣଙ୍କ ଜାତିଭେଦ ପ୍ରେମ ପାଇଁ ବଳି ପଡ଼ିଯିବେ ରାଜନୈତିକରେ?
ଶୁଣନ୍ତୁ, ଏଇଟା ହେଉଛି ଆମ ଗଞ୍ଜାମ ଜିଲ୍ଲାର ନିଷ୍ପତ୍ତି। ଯେହେତୁ ଦିଗପହଣ୍ଡିରେ ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେବା, ଆଉ ସେମାନେ ଗଞ୍ଜାମ ଆମେ ଯେହେତୁ ପ୍ରଥମେ ଜାତି ଜନ୍ମ ହେଲା ପରେ ଆମର ଗୌଡ଼ ଜାତି ହେଇ ଜନ୍ମ ହେଇଛୁ, ଜାତି ଯାହା ନିଷ୍ପତ୍ତି ନେଲେ ଆମେ ମାନିବା ବାଧ୍ୟ। ଯେହେତୁ ବାପା ଆମେ ଛୋଟବେଳୁ ମୁଁ ଜାଣିଛି ଜାତି ପାଇଁ ବହୁତ କାମ କରିଛନ୍ତି।
ଆମ ଜାତିର ନିଷ୍ପତ୍ତିକୁ କେବେ ଆମେ ଇଏ କରିପାରିବୁନୁ। ଆମେ ବି ନିବେଦନ କରିବୁ, ଆମେ ତ ବିଜେଡ଼ି, ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁ, ଯେହେତୁ ଆମେ ଏଠି ଅଧିକ ଗୌଡ଼ ଲୋକ ଅଛୁ, ଆମେ ଆମର ଦିଅନ୍ତୁ। ମୁଁ କାହା କଥା ଏଠି କହିବାକୁ ଚାହୁଁନି। ମାନ୍ୟ ମୁଁ ଯେ ବର୍ତ୍ତମାନର ଦାବିଦାର, ମୁଁ ବିପ୍ଳବ ଭାଇକୁ ଅନୁରୋଧ କରୁଛି ଜାତି ତରଫରୁ, ମୁଁ ତାଙ୍କ ସାନ ଭାଇ ହିସାବରେ ମଧ୍ୟ ନିବେଦନ କରୁଛି, ସିଏ ଆମକୁ ଜାତିକି ଟିକେ ଆମ ପ୍ରତି ଟିକେ ଦୟା କରନ୍ତୁ। ଆମକୁ ଏଇଥରଟା ବିଧାୟକ ପ୍ରାର୍ଥୀ ଭାବେ ସେ ଏଇଠି ଛାଡ଼ିକି ଯାଆନ୍ତୁ। ଯେହେତୁ ତାଙ୍କ ବାପାକୁ 7 ଥର ଆମେ ବିଧାୟକ କରିଥିଲୁ, ସେ ଗୋଟେ ଥର ମାତ୍ର ଆମ ସମାଜକୁ ସେ ଦୟା କରନ୍ତୁ। ଏବଂ ତାଙ୍କ ପାଇଁ ଅନେକ ରାସ୍ତା ଖୋଲା ଅଛି, ଯେମିତିକି ଆପଣ ସେ ଜାଣିପାରିବେ, ସେ ଉପର ଲେଭେଲରେ ବହୁତ ଭଲ ପୋଜିସନରେ ତା ବାପା ଥିଲେ, ସିଏ ବି ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆମେ ନିବେଦନ କରୁଛୁ ଗୌଡ଼ ସମାଜ ତରଫରୁ, ତାଙ୍କ ପାଇଁ ରାସ୍ତା ଅନ୍ୟ ଜାଗାରେ ସବୁଆଡ଼େ ଖୋଲା ଅଛି, ଆଉ ସେ ଏଇ ଜାଗାଟା ଛାଡ଼ିକି ଯାଆନ୍ତୁ। ଆମେ ତାଙ୍କ ପ୍ରତି ସହଯୋଗ କରୁ। ଗଞ୍ଜାମ ଜିଲ୍ଲାର 7 ଲକ୍ଷ ଭୋଟର ସମସ୍ତେ ଯଦି ଆମକୁ ଏଠି ଦିଗପହଣ୍ଡିରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ଦେବେ, ସମସ୍ତଙ୍କୁ ଆମେ ବୁଲି ବୁଲି ପ୍ରଚାର କରିବୁ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଅନେକ ଜାତି ଅଛି, ଗୌଡ଼ ସମାଜ କାହିଁ ପ୍ରାଧାନ୍ୟ ଦେବ ନବୀନ ବାବୁ?
ଯେହେତୁ ଏଠି 80,000 ଭୋଟ, 42% ଆମେ ଗୌଡ଼ ଭୋଟ ଅଛୁ। ଗୌଡ଼ ଭୋଟ ସାଙ୍ଗରେ ଆଜି ମୁଁ ଆପଣଙ୍କୁ କହୁଥିଲି ପ୍ରେସ୍ ମିଟ୍ରେ, ଆମ ସହିତ ଅନ୍ୟ କମ୍ୟୁନିଟି ମଧ୍ୟ 10 8 ଜଣ କମ୍ୟୁନିଟି ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି। ସେମାନେ ମଧ୍ୟ ଲେଖିକି ଦେବେ, ଆମେ ଯଦି ଗୌଡ଼ ଜାତିକି ଯଦି ଏଇଠି ଯଦି କ୍ୟାଣ୍ଡିଡେଟ୍ କରାଯିବ ତାହେଲେ ଆମେ ବି ତାଙ୍କ ସହିତ ଅଛୁ ବୋଲି ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ସବୁ କମ୍ୟୁନିଟିକି ଆମେ ସହଯୋଗର ହାତ ବଢ଼ାଇବୁ, ସମସ୍ତଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିବୁ ଏବଂ ସମସ୍ତେ ରହିବେ ବୋଲି ଆଶାବାଦ କରୁଛୁ।